ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀଟିରେ ଆମେ ଶୁଣିବା ବନ୍ଦ କବାଟ ବିଷୟରେ, ଯାହା ଶୁଣିବା ପରେ ହୁଏତ ଆପଣଙ୍କ ହୃଦୟ ଥରି ଉଠିବ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଯିବା କାହାଣୀଟି ଭିତରକୁ। ଆଜିକୁ 7 ବର୍ଷ ବିତି ଯାଇଥିଲା ମାହିକୁ ଯିବାର। ସ୍ନେହା ଏବେ ବି ସେଇ ଘରେ ଏକା ରୁହେ। ସେଇ ରୁମ୍, ସେଇ ଝରକା ଆଉ ସେଇ କବାଟ, ଯାହା ସେଦିନ ରାତିରେ ଶେଷ ଥର ପାଇଁ ଖୋଲା ଥିଲା। ସେଦିନ ସବୁ କିଛି ଠିକ୍ ଥିଲା। ପ୍ରତିଦିନ ପରି ସ୍ନେହା ମାହିକୁ ପାଠ ପଢ଼େଇ ସାରି ଖାଇବାକୁ ଦେଲା ଓ ଶୁଆଇ ଦେଲା। ଆଉ ସେ ନିଜେ ଟିକେ ଶୋଇଲା ବେଳକୁ ରାଜୀବ ମଦ ପିଇ ଅଧରାତିରେ ଘରକୁ ଆସିଲା। ଶୁଖିଲାଟାରେ ମାରପିଟ କଲା। ଗଣ୍ଡଗୋଳ ଶୁଣି ମାହି ନିଦରୁ ଉଠି ପଡ଼ିଲା। ସ୍ନେହା ରାଜୀବକୁ ଅଟକାଇଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ମାହିକୁ ଯେତେ ଉଠେଇବା ପରେ ମଧ୍ୟ ସେ ଉଠୁନଥିଲା। ସେତେବେଳେ ରାଜୀବ କହିଲା, ଏହି ବିଷୟରେ କେହି କିଛି ବି ନ ଜାଣନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ତୁ ଆକୁ ମାରିଛୁ ବୋଲି। ଏବଂ ତା ପରଦିନ ହିଁ ମାହି ଘରୁ ଜାଣ ଯେମିତି ଅଦୃଶ୍ୟ ହିଁ ହୋଇଯାଇଥିଲା। ସ୍ନେହା ତାକୁ ବହୁତ ଖୋଜିଲା, ହେଲେ ପାଇଲାନି। ଏବଂ ସେହିଦିନ ପରଠାରୁ ପ୍ରତିଦିନ ରାତି 2ଟାରେ କବାଟ ପାଖରୁ ଠକ୍ ଠକ୍ର ଶବ୍ଦ ଶୁଭାଯାଏ, ଯେମିତି କିଏ ଜଣେ ଡାକୁଛି। ସବୁବେଳେ ସେଇ ସମାନ ଶବ୍ଦ। ସ୍ନେହା ଉଠେ, କବାଟ ଖୋଲେ, କିନ୍ତୁ ସେଠାରେ କେହି ନଥାନ୍ତି। କିନ୍ତୁ ଗୋଟେ ଦିନ ସେ କବାଟ ଖୋଲିଲା ବେଳକୁ ତଳୁ ସେ ଗୋଟେ ରିବନ ପାଇଲା, ଯୋଉଟାକି ମାହିର ଥିଲା। ସେଦିନ ସେ ଶେଷ ଥର ପାଇଁ ସେଟା ପିନ୍ଧିଥିଲା। ଏବେ ଭୟ ସତରେ ବଦଳିଗଲା। ମାହି ଫେରି ଆସିଛି ଓ ସେ ମୋତେ ଡାକୁଛି। ତା ପରଦିନ ସ୍ନେହା ଜଣେ ସାମ୍ବାଦିକ ନୀଲଙ୍କ ପାଖକୁ ଗଲା, ଯିଏକି ନିଖୋଜ ପିଲାମାନଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ବନାଉଥିଲେ। ନୀଲ ପୋଲିସର ଗୋଟେ ପୁରୁଣା ରେକର୍ଡସ ବାହାର କଲା, ସିସିଟିଭି ରେକର୍ଡ ଦେଖିଲା, ହେଲେ ସେଥିରୁ କୌଣସି ସୁରାଗ ପାଉନଥିଲା। ତ ସେ ସ୍ନେହାକୁ ପଚାରିଲା କି ଶବ୍ଦ କେଉଁଠୁ ଶୁଭାଯାଉଛି ବୋଲି। ତାପରେ ସେ ସାଉଣ୍ଡ ରିକଭରି ଆଣିଲା, ଯାହା କାନ୍ଥର ସେପାଖରେ ହେଉଥିବା କଥାକୁ ଓ ଶବ୍ଦକୁ ରେକର୍ଡ କରିପାରିବ। ଯେତେବେଳେ ସେ କାନ୍ଥର ଡିଭାଇସ୍ ଲଗାଇଲା, ତ ସେଥିରୁ ଧୀରେ ଧୀରେ କରି ଶବ୍ଦ ଶୁଭିଲା, ମା, କିଏ ଗୋଟେ କବାଟ ବାଡ଼ଉଛି ମା, ହୁଏତ ବାବା ମୋତେ ଡରାଉଛନ୍ତି। ତୁ ଟିକେ କବାଟ ଖୋଲ ମା, ମୋତେ ଡର ଲାଗୁଛି ଏ ଅନ୍ଧାର ଭିତରେ। କବାଟ ଖୋଲ ମା, ମୁଁ ମାହି। ଏକଥା ଶୁଣି ସ୍ନେହାର ହୃଦୟ ଫାଟି ଯାଉଥିଲା। ସେ ନିଜକୁ ସମ୍ଭାଳି ପାରିଲାନି, ବହୁତ କାନ୍ଦିଲା। ତାର ମନେ ପଡ଼ିଲା କି ରାଜୀବ ସେଦିନ ମାହିକୁ ଘର ବାହାରକୁ ନେଇନଥିଲେ, ତ ସେଦିନ ସେ କୁଆଡ଼େ ଗଲା? ପ୍ରକୃତରେ ମାହିର ମୃତ୍ୟୁ ପରେ ରାଜୀବ ତାକୁ କବାଟ ପଛପଟେ ଥିବା ଗୋଟେ ଅନ୍ଧାର ଘର ଭିତରେ ବନ୍ଦ କରି ଦେଇଥିଲା ଓ ପରେ ତାକୁ ପ୍ଲାଷ୍ଟର କରି ରଙ୍ଗ କରିଦେଇଥିଲା। 7 ବର୍ଷ ଧରି ମାହିର ବନ୍ଦ କାନ୍ଥ ଭିତରେ ଥିଲା ଏବଂ ବାରମ୍ବାର ଚିତ୍କାର କରୁଥିଲା, କିନ୍ତୁ ତା ସ୍ୱର କେହି ଶୁଣିପାରୁନଥିଲେ। ଆଉ ଗୋଟେ ଦିନ ରାତିରେ ଯେତେବେଳେ ପୁଣି ଥରେ ସେ ଶବ୍ଦ ଶୁଭାହେଲା, ତ ସ୍ନେହା ଗୋଟେ ହାତୁଡ଼ି ଧରି କାନ୍ଥ ଭାଙ୍ଗିବା ଆରମ୍ଭ କଲା। ପ୍ରତ୍ୟେକ ଆଘାତରେ ଗୋଟେ ଚିତ୍କାର, କାନ୍ଦିବାର ଶବ୍ଦ ଆଉ ଦୀର୍ଘ ନିଶ୍ୱାସ ବାହାରୁଥିଲା, ସତେ ଯେପରି କାନ୍ଥକୁ ନୁହେଁ, କାହା ଦେହକୁ ଆଘାତ ହେଉଛି। ଶେଷରେ କାନ୍ଥ ଭାଙ୍ଗିଲା। ସେ ଦେଖିଲା କି ତା ଭିତରେ ଗୋଟେ କପଡ଼ାରେ ଗୁଡ଼ିଆ ହୋଇଥିବା ବ୍ୟାଗ୍, ଭଙ୍ଗା ଖେଳନା ଆଉ ସେଇ ଲାଲ ରିବନ ପଡ଼ିଥିଲା ଏବଂ ଗୋଟେ ପୁରୁଣା ଧଳା କାଗଜ, ଯେଉଁଥିରେ ଲେଖା ହୋଇଥିଲା, ମା, ତୁ କେଉଁଠି ଅଛୁ? ମୁଁ ଶୋଇପାରୁନି ଏ ଅନ୍ଧାର ଘରେ। ମୋତେ ଏଠି ନେଇଯା ମା, ମୋତେ ଏଠୁ ନେଇଯା। ଏଇ ଘଟଣାର ତଦନ୍ତ ହେଲା। ପୋଲିସ ରାଜୀବକୁ ଆରେଷ୍ଟ କଲା। ସ୍ନେହା ମାହିର ପାଉଁଶକୁ ନେଇ ଗୋଟେ ପାହାଡ଼ ଜାଗାକୁ ଗଲା, ଯେଉଁଠିକି ସେ କେବେ ଛୁଟିରେ ବୁଲିଯିବ ବୋଲି କହିଥିଲା। ପାଖରେ ଥିବା ନଦୀରେ ଯେମିତି ହିଁ ସେ ପାଉଁଶକୁ ଉଡ଼ାଇଦେଲା, ଆକାଶରୁ ଗୋଟେ ମଧୁର ହସ ପବନରେ ଭାସି ଆସିଲା। ସ୍ନେହାର ଆଖିରେ ଲୁହ ଥିଲା, କିନ୍ତୁ ମୁହଁରେ ହସ। ସେ କହିଲା, ଏବେ କବାଟ ସବୁଦିନ ପାଇଁ ଖୋଲା ହେଇଗଲା ଧନ, ତୁ ଏବେ ସାରା ଜୀବନ ପାଇଁ। ବନ୍ଦ କବାଟ କେବଳ ଗୋଟେ ରହସ୍ୟ ନଥିଲା, ଗୋଟେ ମାର ଦଣ୍ଡ ଓ ପ୍ରାୟଶ୍ଚିତର କାହାଣୀ ଥିଲା। କେବେ କେବେ ସତ କବାଟ ପଛପଟେ ନୁହେଁ, ଆମ ଭିତରେ ବନ୍ଦ ଥାଏ, ଆଉ ତାକୁ ଭାଙ୍ଗିବାକୁ ହେଲେ କଷ୍ଟ ସହିତ ଲଢ଼ିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। ଆମେ ଶୁଣିବା ଆଉ ଏକ ନୂଆ କାହାଣୀ ଆଉ ଏକ ନୂଆ ଦିନରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।